ସାଙ୍ଗମାନେ, ଆମେ ଯେତେବେଳେ କେଉଁ ଝିଅକୁ ସ୍କୁଲରେ, କଲେଜରେ କି କେଉଁ ପାର୍ଟିରେ ଦେଖନ୍ତି, ତ ତାଙ୍କ ସହ କଥା ହେବା ପାଇଁ ଇଚ୍ଛା ହୁଏ, କିନ୍ତୁ ଡରିକି ଆମେ ତାଙ୍କ ସହ କଥା ହେଇପାରନ୍ତିନି ଆଉ ଆମ ହୃଦୟର କଥା ହୃଦୟରେ ହିଁ ରହିଯାଏ। ତ ଆଜି ମୁଁ ତୁମକୁ ଏମିତି କିଛି ସିକ୍ରେଟ୍ କହିବି, ଯାହାକୁ ଜାଣିବା ପରେ ଝିଅମାନଙ୍କ ସହ କଥା ହେବା ତୁମ ପାଇଁ ଚୁଟକିର ଖେଳ ହେଇଯିବ। ସୋ ୱିଦାଉଟ୍ ଗେଟିଂ ଡିଲେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ପୂର୍ବରୁ ଆମେ ଜାଣିବା ଦରକାର କି ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ। ଯଦି ମୁଁ ତୁମକୁ ପଚାରେ କି ଝିଅମାନଙ୍କ ସହ କଥା ହେବା ପାଇଁ ତୁମକୁ ଏତେ ଡର କ'ଣ ପାଇଁ ଲାଗୁଛି, କେଉଁ ପୁଅ ସହ କଥା ହେଲା ବେଳେ ତ ତୁମେ ଏତେ ଡରୁନ? ବହୁତ ପିଲା କହିବେ କି ଭାଇ, ଆମେ ରିଜେକ୍ସନ୍ ପାଇଁ ଡରିଯାଉଛୁ। ଆରେ ଭାଇ, ତୁମେ ସେ ଝିଅକୁ ବାହା ହେଉଛ ନା ପ୍ରପୋଜ୍ କରୁଛ? କଥା ହେବାରେ ଏତେ ଡର କ'ଣ? ତୁମେ ଏମିତି ବି ବହୁତ ପିଲାଙ୍କୁ ଦେଖିଥିବ, ଯେଉଁମାନେ ଝିଅମାନଙ୍କ ସହ କଥା ହେବାକୁ ଟିକେ ବି ଡରନ୍ତିନି, କାହିଁକିନା ସେମାନେ ଛୋଟବେଳୁ ହିଁ ସ୍କୁଲରେ ଝିଅମାନଙ୍କ ସହ କଥା ହେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ କିଛି ବି ଫରକ ପଡ଼େନା। କିନ୍ତୁ ଆମକୁ ଝିଅମାନଙ୍କ ସହ କଥା ହେବାକୁ ବହୁତ ଡର ଲାଗେ, କାହିଁକିନା ଆମେ କେଉଁ ବି ଝିଅ ସହ କଥା ହେବା ପୂର୍ବରୁ ଭାବନ୍ତି କି ସେ ଝିଅ ଆମ ବିଷୟରେ କ'ଣ ଭାବିବ, ଆଉ ଆମେ ଡରିଯାଆନ୍ତି। ଆରେ ଭାଇ, ସେମାନେ ବି ଆମ ଭଳିଆ ମଣିଷ, ସେମାନେ କେଉଁ ଅଲଗା ଗ୍ରହରୁ ଆସିଥିବା ଏଲିୟନ୍ ନୁହଁ। ନ ଡରିକି ବିନ୍ଦାସରେ କଥା ହୁଅ। ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ। ଅପୋଜିଟ୍ ଜେଣ୍ଡର ସହ ତୁମେ ଯେତେ କଥା ହେବ, ତୁମର କମ୍ୟୁନିକେସନ୍ ସ୍କିଲ୍ ସେତେ ଇମ୍ପ୍ରୁଭ୍ ହେବ। ନାଉ ଦ ପଏଣ୍ଟ is, କଥାବାର୍ତ୍ତା ଷ୍ଟାର୍ଟ କରିବ କେମିତି? ଚାରିଟା ଟେକ୍ନିକ୍ସ କହୁଛି, ଯାହାକୁ ୟୁଜ୍ କରିକି ତୁମେ କେଉଁ ବି ଝିଅ ସହ ବହୁତ ସହଜରେ କନଭରସେସନ୍ ଷ୍ଟାର୍ଟ କରିପାରିବ। Technique number 1, ask for help. କଥାବାର୍ତ୍ତା ଷ୍ଟାର୍ଟ କରିବା ପାଇଁ ଏଇଟା ଗୋଟେ ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼ ପାଥ୍। ତୁମକୁ ସେ ଝିଅକୁ ହେଲ୍ପ ମାଗିବାର ଅଛି, କିନ୍ତୁ କେମିତି? ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମେ କେଉଁ କ୍ଲାସ୍ରେ ଆବସେଣ୍ଟ ଥିଲ, ତ ତୁମେ ସେ ଝିଅକୁ ନୋଟ୍ସ ମାଗିପାରିବ। ତୁମ ଡଟ୍ ପେନ୍ର କାଳି ସରିଥାଉ କି ନ ସରିଥାଉ, ବାହାନା କରିକି ସେ ଝିଅକୁ ତୁମେ ପଚାରିପାରିବ କି "Do you have extra pen?" ଏମିତି ତୁମେ କେଉଁ ବି ଝିଅକୁ ଛୋଟ ଛୋଟ ହେଲ୍ପ ମାଗିପାରିବ ଆଉ ଆସ୍ତେ ଆସ୍ତେ ତାଙ୍କ ସହ ଫ୍ରେଣ୍ଡସିପ୍ କରିପାରିବ। Technique number 2, ask information. Suppose ତୁମେ କେଉଁ ରାସ୍ତାରେ ଯାଉଛ, ତୁମକୁ ସେ ଏରିଆ ବିଷୟରେ ବେଶୀ ଜଣା ନାହିଁ, ତ ରାସ୍ତାରେ ଯଦି କେଉଁ ଝିଅ ଠିଆ ହେଇଥାଏ, ତ ତୁମେ ତାକୁ ସେ ଆଡ୍ରେସ୍ ପଚାରିପାରିବ। ଆଉ ଯଦି ସେ ତୁମକୁ କହିଦେବ, ତ ତୁମେ ତାକୁ thank you କହିକି ଆଗକୁ ବଢ଼ିଯିବ। ଆଉ ଯଦି ସେ କୁହେ କି ସରି, ମୁଁ ଜାଣିନି, ତ ତୁମେ କହିବ, "It's okay, no problem." ଏମିତି କହିବନି କି ତୁମ ମୋବାଇଲ୍ ନମ୍ବର ମୋତେ ଦିଅ, ଆଡ୍ରେସ୍ ପାଇଲେ ମୁଁ ତୁମକୁ କଲ୍ କରିକି କହିଦେବି। ଏମିତି ଜମା ବି କରିବନି। ଝିଅମାନେ ଆଜିକାଲି ଲମ୍ବା ଲମ୍ବା ହିଲ୍ ପିନ୍ଧୁଛନ୍ତି, ଗୋଟେ ବି ମାଡ଼ ତଳେ ପଡ଼ିବନି। Technique number 3, make comment. ଏହି ଟେକ୍ନିକ୍ ବି କେଉଁ ବି ଝିଅ ସହ କଥା ହେବା ପାଇଁ ବହୁତ ହେଲ୍ପ କରିବ। ସପୋଜ୍ ତୁମେ କେଉଁ ମ୍ୟାରେଜ୍ ଫଙ୍କସନ୍କୁ ଯାଇଛ ଆଉ ତୁମକୁ ସେ ବରକନ୍ୟା ଯୋଡ଼ି ବହୁତ ପରଫେକ୍ଟ ଲାଗିଲା, ତ ତୁମେ ସେ ଝିଅକୁ କହିପାରିବ କି କେତେ ସୁନ୍ଦର ଯୋଡ଼ି ନା, ମେଡ୍ ଫର୍ ଇଚ୍ ଅଦର। ଏମିତି ତୁମେ ସେ ଝିଅ ସହ କଥାବାର୍ତ୍ତା ଷ୍ଟାର୍ଟ କରିପାରିବ। ଏମିତି ଜମା ବି କହିବନି କି ସେ ଝିଅ କେତେ ସୁନ୍ଦର, କିନ୍ତୁ ପୁଅଟା ତ ପୁରା କଳା କାଉ। କିଛି ଭଲ କଥା କହିକି କନଭରସେସନ୍ ଷ୍ଟାର୍ଟ କରିବାର ଅଛି। Technique number 4, compliment her. ସାଙ୍ଗମାନେ, ତାରିଫ କାହାକୁ ପସନ୍ଦ ନୁହଁ? ସମସ୍ତେ ଚାହାନ୍ତି କି ଲୋକେ ତାକୁ ତାରିଫ କରନ୍ତୁ। ଆଉ କେଉଁ ବି ଝିଅକୁ ତାରିଫ କରିକି ତୁମେ ତାଙ୍କ ସହ ବହୁତ ଇଜିଲି କଥାବାର୍ତ୍ତା ଷ୍ଟାର୍ଟ କରିପାରିବ। ସପୋଜ୍ ତୁମ ସ୍କୁଲ କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଛି, ସେଦିନ ଝିଅମାନେ ବହୁତ ମେକଅପ୍ ନେଇକି ନୂଆ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ଆସିଥାନ୍ତି, ତ ତୁମେ ସେ ଝିଅକୁ କହିପାରିବ କି "Today you are looking so gorgeous." ଏମିତି କମ୍ପ୍ଲିମେଣ୍ଟ ଦେଇକି ତୁମେ ତାଙ୍କ ସହ କଥାବାର୍ତ୍ତା ଷ୍ଟାର୍ଟ କରିପାରିବ। ହଁ ଭାଇ, ବେଶୀ ଫୁଙ୍କା ଫୁଙ୍କି କରିବନି, ଯେଉଁଟା ସତ ସେୟା ହିଁ କହିବ। ଏହିସବୁ ଟେକ୍ନିକ୍ ୟୁଜ୍ କରିକି ତୁମେ ଝିଅମାନଙ୍କ ସହ କଥାବାର୍ତ୍ତା ଷ୍ଟାର୍ଟ କରିପାରିବ। ଆଉ ଦେଖିବ, କିଛି ଦିନ ଏମିତି ପ୍ରାକ୍ଟିସ୍ କଲା ପରେ ଝିଅମାନଙ୍କ ସହ କଥା ହେବାର ଏ ଡର କୁଆଡ଼େ ଗାୟବ ହେଇଯିବ। ସୋ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।